ବଡ଼ଗଡ଼ ଥାନା ଅଞ୍ଚଳରେ ଗୋଟେ ଏଟିଏମ୍କୁ ତାଡ଼ିବାର ଉଦ୍ୟମ କରାଯାଇଛି, ପରନ୍ତୁ ସେ ଉଦ୍ୟମରେ ସେ ସକ୍ସେସଫୁଲ୍ ହେଇନାହାନ୍ତି। ଆଉ ସେଠି ଆଲାର୍ମ ସିଷ୍ଟମ୍ ଯେହେତୁ କାମ କରୁଥିଲା ଆଉ ଟାଇମଲି ସେ ଖବର ମିଳିଲେ, ସେଠି ଆମକୁ ଖବର ମିଳିଥିଲା और ପହଞ୍ଚିକି ସେ ଉଦ୍ୟମ ରେ ସେ ସକ୍ସେସଫୁଲ୍ ହେଇନାହାନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ ଏ କେସ୍ରେ କିଏ ଏ ଆକ୍ଟିଭିଟି କରିଛି ଆଉ ଗୋଟେ କେସ୍ ୟାକୁ ନେଇକି ରେଜିଷ୍ଟର କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ କି କେଉଁ ଲୋକ ୟା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ଏମାନଙ୍କୁ ବାହାର ରାଜ୍ୟର ଲୋକ ନୁହେଁ ତ, ଯେମିତି ଧଉଳିରେ କରାଯାଇଥିଲା?
ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି, ବାହାରର ହଉ ୟା ଭିତରର ହଉ, ସବୁ ଆମେ ଇନଭେଷ୍ଟିଗେସନରେ ପତା କରିବୁ। ଯଦି ବାହାରର ବି ଥିବ, ଆମେ ସେ ପାଇଁ ବି ଆମେ ଆମର ଟିମ୍କୁ ପଠେଇକି ସେମାନଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇଟା ଗ୍ରହଣ।
ସାର୍, ଏଟିଏମ୍ ଭିତରେ ଯେଉଁ ଫୁଟେଜ୍ ଥିଲା, କେତେ ଜଣ ଆସିଥିଲେ, କେଉଁଠି ତାଡ଼ିଦେଲେ, କ'ଣ ସାର୍ ସେ ମୁଭମେଣ୍ଟ କିଛି ଜଣାପଡ଼ୁଛି?
ଯେହେତୁ ଇନସିଡେଣ୍ଟ ମର୍ଣ୍ଣିଂରେ ହେଇଥିଲା, ସେ ଫୁଟେଜ୍ କଲେକ୍ସନ୍ ସବୁ କରାଯାଉଛି ଆଉ ଆମେ ପୁରୁଣା ସବୁ ଫୁଟେଜ୍ ଦେଖିକି ଆମେ ଆସର୍ଟେନ୍ କରିବୁ କେଉଁ ଲୋକ ୟା ଭିତରେ ଇନଭଲ୍ଭ ଥିଲେ। ଫୁଟେଜ୍ ମର୍ଣ୍ଣିଂ ପର୍ଯ୍ୟନ୍ତ ଆସିନଥିଲା ଯେଉଁ ସମୟରେ ମୁଁ ଯାଇଥିଲି। ଫୁଟେଜ୍ କଲେକ୍ସନ୍ କରିକି ଫର୍ଦର ତାକୁ ଆଇଡେଣ୍ଟିଫାଇ କରିବାର କାମ ଏବେ ବର୍ତ୍ତମାନ ଚାଲୁଛି। ଏଟିଏମ୍କୁ ନେଇକି ଆଗରୁ ବି କମିଶନରେଟ୍ ଅଫିସରେ ଗୋଟେ ମିଟିଂ ହେଇଛି। ସମସ୍ତଙ୍କୁ କୁହାଯାଇଛି କି ସେମାନେ ଏଡିକ୍ୱେଟ୍ ସିକ୍ୟୁରିଟି ସେଠି ପ୍ରୋଭିଜନ୍ସ ରଖନ୍ତୁ और କେତେଟା ଏଟିଏମ୍ରେ ସିକ୍ୟୁରିଟି ଯେଉଁ ପ୍ରୋଭିଜନ୍ସ ଅଛି ସବୁ ଏନହାନ୍ସ ବି କରାଯାଇଛି। ଆଉ ଆମର ବି ଯେଉଁ ପେଟ୍ରୋଲିଂ ଭେହିକଲ୍ସ ଅଛନ୍ତି, ସେମାନେ ବି ରେଗୁଲାରଲି ଟଚ୍ କରୁଛନ୍ତି ସବୁ ଏଟିଏମ୍ସକୁ और ପ୍ରାୟ ଆମେ ସିକ୍ୟୁରିଟି ଦେବାକୁ ସକ୍ସେସଫୁଲ୍ ରହୁଛୁ। ଆଉ ସେଥିପାଇଁ ଆଜି ମାନେ ଯେଉଁ ଆଟେମ୍ପ୍ଟ ହେଇଥିଲା ତାକୁ ଆମେ ପ୍ରିଭେଣ୍ଟ କରିପାରିଛୁ।
ସାର୍, ଯେଉଁ ଏଟିଏମ୍ରୁ ଯେଉଁମାନେ ମାରୁନାହାନ୍ତି, ସେମାନେ କଡ଼ା ମେସେଜ ଦେବେ କି ସେମାନଙ୍କ ବିରୁଦ୍ଧରେ ସବୁବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ? ଚିଠି ପୂର୍ବରୁ ମଧ୍ୟ ଲେଖା ହେଇଛି ଆରବିଆଇକୁ, ତଥାପି ମଧ୍ୟ ଏମିତି ଘଟଣା ଘଟୁଛି। ଏଇଟା ତ ଏସବିଆଇ ଥିଲା, ଅନେକ ଏଟିଏମ୍ ଦେଖିବେ କି ଏ ଲୁଟପାଟ?
ସବୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆଯାଇଛି, ତା ଉପରେ ମୋର ଫର୍ଦର କିଛି ଲେଖିବା ଦରକାର ନାହିଁ। ଯାହା ଅଛି ସେ ଯେଉଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ବ୍ୟାଙ୍କକୁ ଦେବା କଥା और ସବୁ ଆମ ତରଫରୁ ଯାହା ସଜେସନ୍ ଦେବା କଥା ସବୁ ଦିଆ।